ବାବା ମାତାଙ୍କୁ ନେଇ ଅନେକ ଖବର ପୂର୍ବରୁ ପ୍ରଚାର ହୋଇଛି। ଲୋକଙ୍କ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ଭାବନାକୁ ମୋହରା କରି ଏମାନେ ଅନେକ କାଣ୍ଡ କରିଥାନ୍ତି। ତଥାପି ଏମାନଙ୍କ ଉପରେ କିଛି ଲୋକ ଆଖି ବୁଜି ବିଶ୍ୱାସ କରିଥାନ୍ତି। ତେବେ ଏଠି କାହାର ବିଶ୍ୱାସକୁ ଆମେ ଆକ୍ଷେପ କରୁନୁ, କେବଳ ବିଶ୍ୱାସ ନାଁରେ ଚାଲିଥିବା ଅନ୍ଧବିଶ୍ୱାସ ଓ ଭଣ୍ଡ ବାବାଙ୍କଠାରୁ ବର୍ତ୍ତି ରହିବାକୁ ଆପଣଙ୍କୁ ଚେତାଇ ଦେଉଛୁ। ତେବେ ଆଜି ଆମେ ଏମିତି ଜଣେ ବାବାଙ୍କ ବିଷୟରେ ଜାଣିଲୁ, ଯିଏ ମାତ୍ର 13 ବର୍ଷର। ଶୁଣନ୍ତୁ କ'ଣ କହୁଛନ୍ତି ବାବା ଜଣଙ୍କ।
ପାଖ ଏଇଟା ବହୁତ ଲୋକ ଆସିଥିଲେ, ଆମର କଟକ ସାଇଡ଼ରୁ ବି ଆସୁଛନ୍ତି। ସେମାନେ ବହୁତ ବହୁତ ବିଷୟରେ ମୋ ବିଷୟରେ ଜାଣିକି ମୁଁ ଯେଉଁଟା ଦେଖୁଛି ସବୁ ସତ୍ ହେବେ, ଯେଉଁଟା କହୁଛି ପୁରା ଠିକ୍ ହେଉଛି। ସେମାନେ ଜାଣା ଭାବିକି ଆସିଥିବେ, ତାଙ୍କର ମନର କଥା ବି କହିଦେଇ ପାରୁଛି। ମୁଇଁ ଭଗବାନ ମୋତେ ସେଇଟା ଆବିର୍ଭୂତ କରିଛନ୍ତି। ମୋତେ କହିଛନ୍ତି, ତୁ ଯାହାର ଭାଗ୍ୟରେ ଜାଣା ଥିବା ତୁ ସବୁ କିଛି ଜାଣିପାରିବୁ। କାହାର ମରବା ଟାଇମ୍ର ଥିବା ବି ମୁଁ ସବୁ କିଛି କହିପାରୁଛି, ଆଉ ଯାହାର ବି ଘାତ ଅଛି ସବୁ କିଛି ଜାଣିପାରୁଛି।
ଆଜ୍ଞା, ଇଏ ଦେଖୁଛନ୍ତି ଲୋକଙ୍କ ହାତ ଏବଂ କହୁଛନ୍ତି ଲୋକଙ୍କ ଭୂତ ଭବିଷ୍ୟତ। ଏଭଳି କିଛି ପ୍ରଚାର ହେବା ପରେ ଏବେ କୁନି ବାବାଙ୍କ ପାଖରେ ଲାଗୁଛି ଲୋକଙ୍କ ଗହଳି। ଏ କୁନି ବାବା ଜଣଙ୍କ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁର୍ଗାଭଟା କ୍ଷେତିପଡ଼ା ଗାଁର 13 ବର୍ଷୀୟ ସ୍ୱାଧୀନ ରଣା। ସ୍ୱାଧୀନ ପାଖ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଗତ 30 ତାରିଖରେ ହଠାତ୍ ଭଗବାନଙ୍କ ପାଖରୁ ବରଦାନ ପାଇଥିବା କହୁଛନ୍ତି ସ୍ୱାଧୀନ। ତେଣୁ ଏବେ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ଦିନ ସ୍ୱାଧୀନ ନିଜ ଘର ବାରିପଟେ ଥିବା ଭୋଲେ ବାବାଙ୍କଠାରେ ପୂଜା କରୁଛନ୍ତି। ସପ୍ତାହର ଅନ୍ୟ ଦିନମାନଙ୍କରେ ସେ ପାଠ ପଢ଼ିବାକୁ ଯାଉଥିବା ବେଳେ ସୋମବାର ଓ ଶୁକ୍ରବାର ସେ ସେଠାରେ ରହି ଲୋକଙ୍କ ହାତ ଦେଖୁଛନ୍ତି ଓ ଭୂତ ଭବିଷ୍ୟତ ସବୁ କହିଦେଉଛନ୍ତି। ଆଉ ଏସବୁ ପ୍ରଚାର ହେବା ପରେ ପ୍ରତ୍ୟେକ ସୋମବାର ଓ ଶୁକ୍ରବାର ଦିନ ସେଠାରେ ଜମୁଛି ଲୋକଙ୍କ ଭିଡ଼। ଛୋଟବେଳୁ ସ୍ୱାଧୀନ ପୂଜାପାଠ କରୁଥିବା ବେଳେ ଏବେ ତାଙ୍କୁ ଭଗବାନ ଆଶୀର୍ବାଦ କରିଥିବା ସ୍ୱାଧୀନଙ୍କର ବାପା କହୁଛନ୍ତି। ତେବେ ଭଗବାନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଥିବା ନିଜେ କୁହନ୍ତି ବାବା ସ୍ୱାଧୀନ। ସେପଟେ କୁନି ବାବାଙ୍କ କଥା ସତ ହେଉଥିବା କହୁଛନ୍ତି ଭକ୍ତ ଭାବେ ଆସିଥିବା ଜଣେ ମହିଳା।
ବାବୁ ଯେତେ 5 ବର୍ଷ ହେଲା, ଆମ ଗଛ ବୃକ୍ଷରେ ଆସିକିରି ତାର ମାନେ ଆଶ୍ରୟ ନେଇକିରି ସେଟା ଭଗବାନଙ୍କର ଉପରେ ମନ୍ଦିର କରିକିରି ସବୁଦିନ ଫୁଲ ଦୁବ ଆଣିକିରି ଚଢ଼ା ଚୁଢ଼ି ଚାଲିଥାଏ। ଯେତେବେଳେ ଆମେ ମା ବୁଆ ତୁ କାହିଁ ଯାଉଛୁ ଆମ ଗଛକୁ ଯେତେବେଳେ ବୋଲିନୁ ଆମେ, ନାଇଁ ମୋର ଶ୍ରଦ୍ଧା ଅଛି, ଆମ ଗଛ ତଳରେ ମନ୍ଦିର କରି ଫୁଲ ଧୂପ ଦେଇକିରି ମୋର ବାବାଙ୍କର ମୁଇଁ ଆଳଥା ମାଗୁଛି ବୋଲି କହିଲି, ଜାଣିଲେ। ଯେତେବେଳେ ସେ କଥା ଆମେ କହିନୁ, ବାପା ମାଙ୍କ କଥା କାହାକୁ ମାନି ନାଇଁ ମାନିକରି ସେ କଲେ, ସେନେ ପଢ଼ା ଚାଲିଲା। ତାର ପଢ଼ା ଯେତେବେଳେ ହେଇଗଲା କି ଯେତେବେଳେ 14 ବର୍ଷ ହେଲା, 14 ବର୍ଷ ଯେନ୍ ଦିନ ହେଇଗଲା ବାବୁକେ, ତାରପରେ ମାସେ ପର୍ଯ୍ୟନ୍ତ ତାକୁ ହୁକୁମ ହେଇଗଲେ। ସେନେ ଛୁଆ ଘରେ ଦେଖବାର ଆରମ୍ଭ କଲେ ଯେ ସବୁଆଡ଼େ ବାବା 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 ସମସ୍ତେ ବୋଲି ବୋଲେ। ସେନେ ଦେଖିଲେ ମାସେ ପର୍ଯ୍ୟନ୍ତ ଯେତେବେଳେ ହେଇଗଲା, ମାସେରୁ ତାର ମାନେ ଯେନ୍ତା 1.5 ମାସ ହେଇଗଲା, ତାହାକୁ ସ୍ୱପ୍ନ ହେଇଗଲା ଯେ ବାବା ସେନକେ ସେନେ ବାହାରିବେ।
ଆମେ ଏଠାନକେ ହାତ ଦେଖେଇ ଯାଇଥିଲୁ। ବାବା ଯେତିକି କଥା କହିଲେ ଆମକୁ ହାତ ଦେଖିକରି ସବୁ ଆମଟା ସତ୍ ହେଲା, ତାଙ୍କର କଥା ଲାଗୁ ହେଲା। ସେ ଯୋଗୁଁ ଆମେ ବାବା ଠାନେ ଆସିକରି ଆମେ ତାଙ୍କର ଠାନେ 9 ଦିନ ହେଲା ଏଇନେ ବସି ରହିଛୁଁ। ବାବାକେ ହତା ଦେଖିଲେ ହତା ଏଠାନେ ଆପଣ ମାନେ ହତା କଲେ ଖୁସ ଲାଗୁଛି।
ଦୁନିଆ ଯାଇ କେଉଁଠି ପହଞ୍ଚିଲାଣି, ଆଜିର ମାନବ ଯାଇ ଜହ୍ନରାଇଜରେ ଜାଗା କିଣିଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ ଅନ୍ଧବିଶ୍ୱାସର କୀଟ ମଣିଷକୁ ସେମିତି କାମୁଡ଼ି ଧରିଛି। ସଭ୍ୟ ସମାଜ ଓ ଉଗ୍ର ଆଧୁନିକ ଯୁଗରେ ବଞ୍ଚୁଥିବା ମଣିଷ ଏହି ଅନ୍ଧବିଶ୍ୱାସକୁ ମଧ୍ୟ ଗଳାହାର କରିଦେଇଛି, ଯାହାର ଜ୍ୱଳନ୍ତ ଉଦାହରଣ ପ୍ରତିଦିନ ଦେଖିବାକୁ ମିଳୁଛି। ତେବେ ଏଠି ଭଗବାନଙ୍କୁ ପୂଜା କରିବାକୁ ମନା କରାଯାଉନାହିଁ କି ପରମ୍ପରାକୁ ଭୁଲିଯିବାକୁ କୁହାଯାଉନାହିଁ। କେବଳ ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରି ନିଜ ବୁଦ୍ଧି ବିବେକରେ କାମ କରିବାକୁ ଆମେ ସଚେତନ କରାଉଛୁ। କଣ୍ଟାମାଳରୁ ଭଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।